ସମ୍ବଲପୁରରେ ସାଇବର ଠକେଇ ଅଭିଯୋଗରେ ସରକାରୀ ବାବୁ ଗିରଫ। ପଞ୍ଚାୟତ ପାଣ୍ଠିରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ। ସାଇବର ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ। ପଞ୍ଚମ ଅର୍ଥ କମିଶନ ଆକାଉଣ୍ଟରୁ ଛଅଟି ପର୍ଯ୍ୟାୟରେ ଟଙ୍କା ଉଠାଣ ପର୍ଦ୍ଦାଫାଶ କଲା ପୋଲିସ। ସାଇବର ଅପରାଧର ଜାଲ ଏବେ ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିବାରେ ଲାଗିଛି। ସରକାରୀ ତହବିଲରୁ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ସମ୍ବଲପୁର ସାଇବର ଥାନା ପୋଲିସ ଜଣେ ସରକାରୀ କର୍ମଚାରୀଙ୍କୁ ଗିରଫ କରିବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସାଇବର ଠକେଇ ମାମଲାରେ ପୋଲିସର ଏହି ତତ୍ପରତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ସରକାରୀ ଅର୍ଥର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଇବର ଥାନା ଏସ୍ଡିପିଓ ଈଶ୍ୱର ତାଣ୍ଡିଙ୍କ ସୂଚନା ମୁତାବକ, ବାମରା ବ୍ଲକ ଅନ୍ତର୍ଗତ କବରୀବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଏକ ସରକାରୀ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ପଞ୍ଚାୟତର ପଞ୍ଚମ ଅର୍ଥ କମିଶନ ଆକାଉଣ୍ଟରୁ ମୋଟ 4,08,039 ଟଙ୍କା ସାଇବର ଠକେଇ ମାଧ୍ୟମରେ ହଡ଼ପ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପ୍ରଶାସନିକ ସ୍ତରରେ ହଇଚଇ ସୃଷ୍ଟି ହୋଇଥିଲା। ବିଶେଷ କରି ଗ୍ରାମାଞ୍ଚଳ ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଚଞ୍ଚକତା କରି ହଡ଼ପ କରାଯିବା ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର ଓ ଅକ୍ଟୋବର ମାସ ମଧ୍ୟରେ ଦୁର୍ବୃତ୍ତମାନେ ଅତି ଚତୁରତାର ସହ ଛଅଟି ପର୍ଯ୍ୟାୟରେ ଏହି ଟଙ୍କା ଉଠାଣ କରିନେଇଥିଲେ। ଗ୍ରାମ ପଞ୍ଚାୟତର ପିଓ ନଳିନୀ ବଞ୍ଛର ହିସାବ ଯାଞ୍ଚ କରୁଥିବା ସମୟରେ ଆକାଉଣ୍ଟରୁ ବିପୁଳ ପରିମାଣର ଅର୍ଥ ଗାୟବ ଥିବା ଦେଖିବାକୁ ପାଇଥିଲେ। ସରକାରୀ ପାଣ୍ଠି ତୋଷରପାତ ହୋଇଥିବା ସନ୍ଦେହ କରି ସେ ତୁରନ୍ତ ସମ୍ବଲପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପିଓଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ସାଇବର ଥାନା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ବୈଷୟିକ ଜ୍ଞାନକୌଶଳ ଓ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଯାଞ୍ଚ ପରେ ପୋଲିସ ଅଭିଯୁକ୍ତ ସରକାରୀ କର୍ମଚାରୀଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଥିଲା। ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Mahanadi news 7।